ଡଲିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ରେସିପି ନେଇ ଆସୁଛି, ଯାହାର ନାଁ ହେଉଛି ଆମ୍ବୁଲ ରାଇ। ଆପଣମାନେ ତ ଆମ୍ବୁଲ ଖଟା, ଆମ୍ବୁଲ ବେସର ସବୁ ଖାଇଥିବେ, ଦହି ଆମ୍ବୁଲ। ତ ମୁଁ ଆଜି ଆମ୍ବୁଲ ରାଇ ନେଇକି ଆସୁଛି। ଆମ୍ବୁଲ ରାଇ ବନେଇବି। ଦେଖନ୍ତୁ, ଆମ୍ବୁଲ ରାଇ ପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ଏଠି 5ରୁ 6ଟି ଆମ୍ବୁଲକୁ ଏମିତି ପାଣି ଭିଜେଇ ରଖିଛି, କାହିଁକିନା ତା'ର ବାଲି ଅଂଶ ଥାଏ ଉପରେ, ତ ସେଥିପାଇଁ ତାକୁ ବାଲି ଅଂଶ ପାଇଁ ବାହାର କରିବା ପାଇଁ ମୁଁ ଆମ୍ବୁଲକୁ ଭିଜେଇକି ରଖିଛି। ତାକୁ ଧୋଇ ନେଲେ ତା'ର ବାଲି ଅଂଶ ତଳେ ବସିଯାଇଥାଏ, ପଳେଇଯିବ। ଏଠି ମୁଁ ସୋରିଷ ଗୋଟେ ଚାମଚ ନେଇଛି। ଏଠି ଅଳ୍ପ ଟିକେ ଜିରା ନେଇଛି, ହାଫ୍ ସ୍ପୁନ୍, ହାଫ୍ ଚାମଚ ଜିରା। ଏଠି 5ରୁ 6ଟି ଶୁଖିଲା ଲଙ୍କା ନେଇଛି। ଆକୁ ଆମେ ବାଟିଦେବା। ଆକୁ ଆମେ ଶିଳରେ ଆଜି ବାଟିବା। ଶିଳରେ ବାଟିଲେ ଆର ପେଷ୍ଟ ପୁରା ପ୍ଲେନ୍ ହେବ, ଆମ୍ବୁଲ ରାଇଟା ଭଲ ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ, ଆମେ ଆକୁ ଏବେ ଶିଳରେ ବାଟି ନେଇ ଆସିବା। ଦେଖନ୍ତୁ, ମୁଁ ଏଇଠି ଶିଳରେ ଆକୁ ବାଟି ନେବି। ଆ ଦେହରେ ରସୁଣ ବି ପକାଇ ପାରିବେ, କିନ୍ତୁ ଆଜି ମୁଁ ରସୁଣ ପକାଇନି, ବିନା ରସୁଣରେ ବନେଇବି। ଆପଣମାନେ ଚାହିଁଲେ ବି ରସୁଣ ପକାଇକିରି ବାଟି ପାରିବେ, ଆହୁରି ବି ଟେଷ୍ଟ ଲାଗିବ ରସୁଣ ପକାଇଲେ। ଆକୁ ମୁଁ ଆଜି ବିନା ସୋରିଷ, ଲଙ୍କା ଆଉ ଜିରାରେ ଆମ୍ବୁଲ ରାଇ ବନେଇବି। ଏଠି ପେଷ୍ଟ ହେଇଗଲା, ଆକୁ ଏବେ ଆମେ କାଢ଼ି ନେବା। ଏଠି ଆମର ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା, ଆମ୍ବୁଲ ରାଇ କେମିତି ହେବ। ପୁରା ପ୍ଲେନ୍ ହେଇଯାଇଛି ନା? ଶିଳରେ ବାଟିଲେ, ଗ୍ରାଇଣ୍ଡରରେ ବାଟିଲେ ଟିକେ ଦରଦରା ରହିବ, ସୋରିଷ ଗୁଡ଼ା ଫାଳ ଫାଳ ହେଇ ରହିବ। ଶିଳରେ ବାଟିଲେ ସେ ପେଷ୍ଟଟା ପୁରା ପ୍ଲେନ୍ ହେଇଯିବ, ଦରଦରା ରହିବନି। ଅଳ୍ପ ଟିକେ ମସଲା ନା। ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବୁଲ ରାଇ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଲି। ଏଠି ଆଗରୁ ଟିକେ ତେଲ ଅଛି, କାହିଁକିନା ଆଗରୁ ଟିକେ ଭଜା ହେଇଥିଲା, ସେଥିପାଇଁ ମୁଁ ଟିକେ ତେଲ ବଳିଛି। ସେଇଥିରେ ଆଉ ଟିକେ ତେଲ ପକେଇକିରି ଏଠି ଆଉ ଗୋଟେ ଚାମଚ ତେଲ ପକେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକେଇବା ଅଳ୍ପ ଟିକେ। ଏଠି ଅଲରେଡ଼ି ଫୁଟଣ ହେଇଗଲାଣି। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେବା। ଟିକେ ପାଣି ଦେଇଦେବା। ଟିକେ ହଳଦୀ ଦେଇଦେବା। ଆଉ ଏଠି ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଆମ୍ବୁଲରେ ଲୁଣ ଥାଏ, ସେଥିପାଇଁ ବେଶୀ ଲୁଣ ଦେଇଦେଲେ ଲୁଣିଆ ଲାଗିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେବେ। ଏଠି ସୋରିଷ ମସଲା ଅଳ୍ପ ଟିକେ କଷିବେ, ନହେଲେ ବେଶୀ କଷିଲେ ଏଇଟା ପିତା ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଅଳ୍ପ ଟିକେ ଖାଲି ଜଷ୍ଟ କଷିଦେବେ, ତାପରେ ପାଣି ଦେଇଦେବେ। ମୁଁ ଏଠି ମସଲା ଦେଇଥିବା ପାଣି ଯେଉଁ ବଳିଛି ସେଇଆକୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା। ଦେଇକିରି ଏମିତି ଗୋଳେଇଦେବା।
ଟିକେ ଫୁଟିବାକୁ ଦେବା। ତାପରେ ଫୁଟି ଆସିଲେ ଆମେ ଏଠି ଆମ୍ବୁଲ ପକାଇବା। ପାଣି ଆମର ଫୁଟି ଆସିଲାଣି। ମୁଁ ଏଠି ଆମ୍ବୁଲକୁ ଧୋଇକି ରଖିଥିଲି, ଏଠି ପକାଇଦେବା ଆମ୍ବୁଲ। ଆପଣମାନେ ଚାହିଁଲେ ଅରୁଆ ଭାତ କି ଉଷୁନା ଭାତ ସହିତ ବି ଖାଇବେ, ଭଲ ଲାଗିବ। ଅରୁଆ ଭାତ ସହିତ ବି ଭଲ ଲାଗିବ, ଉଷୁନା ଭାତ ସହିତ ଭଲ ଲାଗିବ। ବେସିକଲି ଅରୁଆ ଭାତ ସହିତ ଖାଇବ, ଆହୁରି ବଢ଼ିଆ ଲାଗିବ। ରୁଟି ସହିତ କଲେ ଚାହିଁଲେ ବି ଆପଣ ବେଶୀ ଯେଉଁମାନେ ଖଟା ଖାଆନ୍ତି ନା, ତ ଚାହିଁଲେ ଅଳ୍ପ ଟିକେ ଚିନି ବି ଦେଇପାରିବେ। ଟିକେ ଦେବେ, ଅଧିକା ଦେବେନି। ଅଧିକା ଦେଲେ ବେଶୀ ମିଠା ଲାଗିବ ଆଉ ଖଟା ଭଳିଆ ଲାଗିବ। ତ ଅଳ୍ପ ଟିକେ ଚିନି ଦେଇକିରି କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଖଟା ଟିକେ ମିଠା ଟିକେ ରହିବ। ତାକୁ ଆମେ ଟିକେ ଫୁଟିବାକୁ ଦେଇଦେବା। ମୁଁ ଆଉ ଥରେ ନେଇକି ଆସିବି ଗୋଟେ ଭିଡ଼ିଓ, ରସୁଣ ପକେଇକିରି ଆମ୍ବୁଲ ରାଇ କରିବା। ମୁଁ ଖାଲି ଲଙ୍କା, ଜିରା, ସୋରିଷରେ ବାଟିଛି, କିନ୍ତୁ ତା ସହିତ ଆଡ଼୍ କରି ରସୁଣ ପକାଇବେ, ଆହୁରି ବଢ଼ିଆ ଲାଗିବ। ମୁଁ ଥରେ ରସୁଣ କରିବି, ରସୁଣ ପକାଇକି ଭିଡ଼ିଓ କରିବି, ଦେଖିବେ ସେ ବି ଆହୁରି ଟେଷ୍ଟ ଲାଗିବ। ଇଏ ବି ଭଲ ଲାଗିବ। ଆପଣମାନେ ଅରୁଆ ଭାତ ସହିତ ଖାଇବେ। ଯେଉଁ ପୂଜା ପର୍ବ ହେଉଛି, ଆପଣ ରସୁଣ ଖାଇବେନି ତ ପୂଜା ପର୍ବରେ ତ ରସୁଣ ପଡ଼ିବନି ନା, ତ ସେଥିପାଇଁ ଏମିତି ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ପକାଇକିରି କରିପାରିବେ। ଇଏ ବି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଆମ୍ବୁଲ ରାଇ। ଏତିକି ଝୋଳ ରଖିବେ, ବେଶୀ ପତଲା କି ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର ଝୋଳ ରଖିବେ। ତାପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଆମର ରେଡ଼ି ହେଇଗଲା ଗରମ ଗରମ ଆମ୍ବୁଲ ରାଇ। କେମିତି ଲାଗିଲା ମୋ ଆମ୍ବୁଲ ରାଇ, ଆପଣମାନେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ମୋ ଆମ୍ବୁଲ ରାଇ ଯଦି ଆପଣଙ୍କୁ ଭଲ ଲାଗିଲା, ବନେଇକି ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଆମ୍ବୁଲ ରାଇ ଭଲ ଲାଗିଲା ଆପଣଙ୍କୁ। ଦେଖନ୍ତୁ, ରେଡ଼ି ହେଇଗଲା ଗରମା ଗରମ ଆମ୍ବୁଲ ରାଇ।